ଜଣେ ବୀର ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ଏ ବୋଲି ଶୁଣି ବୀର ଲକ୍ଷ୍ମଣ ଆସ ଆସ ନା ବୀର, ମୁଁ ଯେ ତୁମରି ପଛକୁ ଚାହିଁ।
କି ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା
ହେ ବୀର, ଭକ୍ତ ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟକୁ। ଗ୍ରହଣ କରିଛ ମତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, କାହିଁ ମନୁଷ୍ୟ ଭାଗ୍ୟ, ତୁମେ ଯେ ରାଜପୁତ୍ରୀ ଅତୀବ ସୁକୁମାରୀ, ତୁମକୁ ଜନ୍ମିବ ଏଇ ଘୋର ଅରଣ୍ୟ ମଧ୍ୟରେ ପୁଣି ସୀତାଙ୍କ ଦାସ ହୋଇ। ନା ନା, ବୃଥା ସାକିବା କର ସୁନ୍ଦରୀ, ଫେରିଯାଅ ସେଇ ପ୍ରଭୁଙ୍କ ବାସରେ।
ହେ ବୀର, ତୁମକୁ ପତ୍ନୀ ରୂପେ ପାଇବା ପାଇଁ ଆସିଛି ଧାଇଁ। ତେଣୁ ଶେଷ ଖସିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ତେଣୁ ବୀର, ଏଇ ନିଅ ନା, ଭକ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ୱହସ୍ତ ଲିଖିତ ପତ୍ରିକା। ଏଇ ପତ୍ରିକାକୁ ପଢି ଆନନ୍ଦରେ ମୋତେ ତୁମରି ଧର୍ମପତ୍ନୀ ରୂପେ କର ନା ଗ୍ରହଣ। ନିଅ ନିଅ ନା ବୀର, ଏଇ ପତ୍ରିକାକୁ ନିଅ।
ତାହେଲେ ଦିଅଗ ସୁନ୍ଦରୀ, ସେଇ ଶ୍ରୀହସ୍ତ ଲିଖନ ପତ୍ରିକା।
ରାକ୍ଷସୀ ରାକ୍ଷସ ଜନ୍ମ ସର୍ବଋଷି କନ୍ୟା ନାମ ମୋର ସୂପନେଖା। ନାହିଁ କେହି ବୀର ତ୍ରିଭୁବନ ମଧ୍ୟରେ ଯିଏକି ଲଙ୍କାପତି ରାବଣ ସହ କରିବ ସମାନ। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣ ସଦୃଶ କରିବୁ ଯୁଦ୍ଧ? ନା, ଜନ୍ମ ରାଜା ଭିତରେ ବାହୁର Bikram ଭାବିଲେ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଘ ବାକ୍ୟରେ ମୋହର ଯଦି ଭଲ କଥା ଥାଏ ତୋହରି, ତାହେଲେ ମୁଁ ନିଜ ଧର୍ମ ପତ୍ନୀକୁ କରେ ବିବାହ। ନାଟକ ଜାଣିଥା ମାନବ, ଏ ରାକ୍ଷସୀ ସୂପନେଖା ଗର୍ଭରେ ଲୁପ୍ତ ହୋଇବୁ।
ସାମାନ୍ୟ ରାକ୍ଷସ ହୋଇ ଆସିଛୁ ବୁଲାଇବାକୁ ଏ ବୀର ଲକ୍ଷ୍ମଣକୁ। ତୁ ମନେ କରିବୁ ମତେ ଧ୍ୱଂସ। ତାହେଲେ ତୁ ଏକ ରାକ୍ଷସୀ, ଆଜି ତୋର କିପରି କରୁଛି ସର୍ବନାଶ।
ମାନବ, ଭାବିଛୁ କି ମନେ ଏ ଛଳ ନାରୀ ଅଟେ, ନାହିଁ କିଛି ପରାକ୍ରମ। ଆରେ ଅଛି 6ଟି ବିଷଧର ନାଗର ଦଂଶନ ଅଛି ଏଇ ମୁଖରେ ମୋହର। ଆରେ ଅଛି 6ଟି ମହାବଳ ହାତୀର ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି 6ଟି ମହାବଳ ବାଘର ଶକ୍ତି ଅଛି ଏଇ ହସ୍ତେ ମୋହର। ଆରେ ମାନବ, ତୁମରି ଲାଗି ଜଳୁଅଛି ଅନ୍ତର ମୋହର। କେହି ଜଣେ ପଡ଼ିଲେ ସମ୍ମୁଖରେ ରକ୍ତ ମାଂସ ତାର କରିଲେ ଭକ୍ଷଣ, ଲୀନ କରିବି ଆଜି ଅନ୍ତରରେ ମୋହର। ଆରେ ଭାଇ, ତୋତେ ଆଜି ମୁଁ ପ୍ରାଣ ଭରି ଖାଇ।
ଭଲ କରିବନି କାହିଁକି ଏ ଦୁନିଆରେ ଅସୁନ୍ଦର ଜନ୍ମ।
ସେଇଥିପାଇଁ କହିଛି ଭଲ।
ରାକ୍ଷସୀ, ଏଇ ତୁମର ରାକ୍ଷସୀ। ଗଦା ଧରି Lakshman, ତୁମେ ନାଟକ କରିଛ ଥିବ। ଭାଇ ମୋର ଖରା ଦୂଷଣ ପିଟିଲାକୁ ପଡ଼ି ନିଶ୍ଚୟ ସେ ପଛ ପଡ଼ିଯିବି।